ପୁଣି ଶିମିଳିପାଳ ଅଭୟାରଣ୍ୟରେ ନିଆଁ। ଏବେ ବି ଜଳୁଛି ଶିମିଳିପାଳ। ମୟୁରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଦୀର୍ଘଦିନ ଜଳୁଥିବା ବେଳେ ସରକାରଙ୍କ ଦ୍ୱାରା ନିୟୋଜିତ ଅଡ୍ରାଫ୍ଟ ଟିମ୍, ଅଗ୍ନି ସେବାସମ ବିଭାଗ, ପୋଲିସ ବିଭାଗ, ବନବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଆକାଶ ମାର୍ଗରୁ ଅଚାନକ ବର୍ଷା ହେବା ଫଳରେ କିଛି ଅଞ୍ଚଳରେ ନିଆଁ ଆୟତ୍ତ ହୋଇ ବିଭାଗୀୟ କର୍ମଚାରୀ ଆଶ୍ୱସ୍ତି ଲାଭ କରିଥିବା ବେଳେ ଏବେବି ନିଆଁ ଶିମିଳିପାଳରେ ସମ୍ପୂର୍ଣ୍ଣ ଲିଭାଯାଇ ପାରିନାହିଁ। ରାତ୍ରି ସମୟରେ ଶିମିଳିପାଳ ଜଙ୍ଗଲ ପାହାଡ଼ ଶୀର୍ଷର କିଛି ଅଂଶ ଏବେବି ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ନଜରକୁ ଆସୁଛି। ଡୁକୁରା ରେଞ୍ଜ ଅଧୀନସ୍ଥ ବାଲମା ଜଙ୍ଗଲରେ ଏବେବି ନିଆଁ ଜଳୁଛି। ରାତ୍ରି ସମୟରେ ନିଆଁ ପାହାଡ଼ର ଶିଖରରେ ଜଳୁଥିବାର ଦୃଷ୍ଟିଗୋଚର ହେଉଛି। ଶିମିଳିପାଳର ପାଦଦେଶର କିଛି ଅଞ୍ଚଳରେ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଜନସଚେତନତା ଶିବିର କରାଯାଇଥିବା ବେଳେ କେଉଁଠି କେଉଁଠି ଜଙ୍ଗଲରେ ନିଆଁ ଲଗାଉଥିବା ସମୟରେ ବନବିଭାଗ ଦ୍ୱାରା ଗିରଫ ହୋଇ ଅଭିଯୁକ୍ତ କୋର୍ଟ ଚାଲାଣ ହେଉଥିବା କଥା ନଜରକୁ ଆସୁଛି। ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଏବେବି ସରକାରଙ୍କ ଦ୍ୱାରା ପ୍ରଚେଷ୍ଟା ଜାରି ରହିଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।